ଭସାଣ ପାଇଁ କାମାକ୍ଷାନଗର ଆସୁଥିବା ବେଳେ ଡିଭାଇଡରରେ ପିଟିହୋଇ ଓଲଟିଲା ମ୍ୟୁଜିକାଲ ଟିମ୍ ଗାଡ଼ି। ୫ ଜଣ ଆହତ ହୋଇଥିବା ବେଳେ ୨ ଗୁରୁତର ହୋଇଛନ୍ତି। କାମାକ୍ଷାନଗରରେ ଦଶହରା ଭସାଣ ପାଇଁ ଯାଜପୁର ମଙ୍ଗଳପୁରରୁ ଶିବମ ମ୍ୟୁଜିକାଲ ଟିମ୍ର ସଦସ୍ୟମାନେ ଆସୁଥିଲେ। ଡିଭାଇଡରରେ ପିଟିହୋଇ ଗାଡ଼ି ଓଲଟି ପଡ଼ିଥିଲା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ରାତିରେ ଆସିଲା 3:30 ରାତିରେ କାମାକ୍ଷା ଅଛି 14 କିଲୋମିଟର ପଛକୁ ଆମ ଗାଡ଼ିଟି ଘଷି ହେଇକି ପଲଟିଗଲା। ଗୁରୁତର 4 ଜଣ ଅଛନ୍ତି ଖଣ୍ଡିଆ ଖାବରା ହେଇକି, ଜଣେ ପୁରା ଏକଦମ ସିରିୟସ୍ ଅବସ୍ଥାରେ। ଗାଡ଼ିର ଆମେ ଯାହା ଅନୁମାନ କରୁଛୁ, ଆମେ ପାଖରେ ବସିଥିଲୁ, କିନ୍ତୁ ଗାଡ଼ି କହୁଛୁ ହେଇ ଗାଡ଼ି ପଳେଇଲା ବୋଲି ପଳେଇଲା ବୋଲିକି ଏଇଆ କହୁଁ କହୁଁ ସେମାନେ ଚଟକିଣି ମୋଡ଼ିଦେଲେ ଯେମିତି ହ୍ୟାଣ୍ଡେଲଟାକୁ, ସେ ଗାଡ଼ିଟା ପଲଟିଗଲା।
ହଠାତ୍ ଗାଡ଼ି ପଲଟିଗଲା, ଯାହାଫଳରେ କି ଆମେ 3 ଜଣ ଉପରେ ବସିଥିଲୁ। ଆମର ସେନ୍ସ ନଥିଲା କ'ଣ କେମିତି ସେ ଦୃଶ୍ୟ ଘଟିଲା। ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଆମେ ବଞ୍ଚି ଯାଇଛୁ। ଗାଡ଼ି ପଲଟିଗଲା ଟୋଟାଲି, ଯାହାଫଳରେ ବଞ୍ଚିବାର ଆମର ମାନେ ଭାଗ୍ୟର କଥା, କେମିତି ଆମେ ବଞ୍ଚିଛୁ ସେଇଟା ହେଉଛି କଥା।